ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟରଞ୍ଜନ ବ୍ଲକରେ ସାଙ୍ଗମାନେ। ତ ଆଜିର ଭିଡ଼ିଓ ଆମର ଏଇଠୁ ଆରମ୍ଭ ହେଉଛି ସାଙ୍ଗମାନେ। ତ ଆରମ୍ଭ କରିବା ଆଗରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଉଠିକି ଭାତ ବସେଇଛି, ହେଲା କି? ଏଇଟା ଦେଖନ୍ତୁ, ପତ୍ରରେ ରାନ୍ଧୁଛି, ଭାତ ବସେଇଛି, ଭାତ ବଳକୁଛି ସାଙ୍ଗମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ନୂଆ ଘରେ ଆଜି ମୁଁ ରାନ୍ଧୁଛି। ଆଉ ଏପଟେ ସୂର୍ଯ୍ୟ ଉଦୟ ହେଇଛି, କିନ୍ତୁ ଛାଇ ହେଇଛି, ଖରା ବାଜିନି। ଟିକେ ଆରାମସେ ରାନ୍ଧୁଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଏବେ ରୋଷେଇ କରିସାରିବା ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ବାଲିଡିହା ଡ୍ୟାମ୍। ହେଲା କି? ଆମ ଘର ପାଖରୁ ସବୁଠୁ ସୁନ୍ଦର ଜାଗା ବାଲିଡିହା ଡ୍ୟାମ୍, ମାନେ ମୟୂରଭଞ୍ଜରେ। ଆଉ ଦୂର ଦୂର ସବୁ ଜାଗା ଦୂର ଦୂର, କିନ୍ତୁ ସବୁଠୁ ପାଖ ସୁନ୍ଦର ଜାଗା ହେଉଛି ବାଲିଡିହା ଡ୍ୟାମ୍। ତ ଆପଣମାନଙ୍କୁ ଆଜି ଦେଖେଇବା। ଆମେ ଯିବୁ ବୁଲିବାକୁ, ଆପଣମାନଙ୍କୁ ବି ଦେଖେଇବା ବାଲିଡିହା ଡ୍ୟାମ୍। ଏବେ ତ ପାଣି ଶୁଖି ଯାଇଥିବ, କାହିଁକି ନା ସେଇଦିନ ଆମେ ସୀତାକୁଣ୍ଡ ଯାଇଥିଲେ, ସେଇଠି ବି ଶୁଖି ଯାଇଛି ପାଣି। ଏବେ ତ ଏଇ ଏମିତି ସାଙ୍ଗମାନେ ଖରା ଦଉଛି। ପତ୍ର ଆମର ଏପଟେ ଦେଖନ୍ତୁ, ଗଛ ଗାରେ ବି ଏବେ ଝଡୁଛି। ଆଉ ରୋଷେଇ ବି ପତ୍ର ଗାରେ କରୁଛେ, ସେଥିପାଇଁ ଟିକେ ଆମ ଏପଟେ ବହୁତ ମରୁଡ଼ି ଦେଖାଯିବ। ତାପରେ ପାଣି ବି ଏବେ ଧୀରେ ଧୀରେ ଶୁଖି ଯାଉଛି। ମାନେ ଜାଗାଟା ସୁନ୍ଦର, କିନ୍ତୁ ପାଣି ଫାଣି ଥିଲେ ଆଉ ଟିକେ ସୁନ୍ଦର ଦେଖାଯିବ। ତ ଯାହା ବି ହଉ, କେମିତି ଅଛି ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଡ୍ୟାମ୍ ପହଞ୍ଚିଲେ ଆଉ ଥରେ ଦେଖା ହେବା ସେଇଠି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଗାଧେଇ ପାଧେଇ ହେଇକି ରେଡ଼ି ହେଇକି ବାହାରିବା। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଲେ ଡ୍ୟାମ୍କୁ। ଆଉ ଏଇଟା ହେଉଛି ସାଙ୍ଗମାନେ ବାଲିଡିହା ଡ୍ୟାମ୍, ମାନେ ମୟୂରଭଞ୍ଜରେ ସବୁଠୁ ମାନେ ପାଖ ଆମ ଘରରୁ ବାଲିଡିହା ଡ୍ୟାମ୍। ତ ଏମିତିରେ ବହୁତ ଜାଗା ଅଛି, ମୁଁ ଯାଇନି। ଏଇ ଡ୍ୟାମ୍ ମୁଁ ସବୁବେଳେ ବୁଲିବାକୁ ଆସିଛି, ବହୁତ ଥର ଆସିଛି। ତ ଆପଣମାନଙ୍କୁ ଦେଖାଉଛି, ଏବେ ପାଣି ନାହିଁ, ଟୋଟାଲି ଶୁଖି ଯାଇଛି ଖରା ଟାଇମ୍ରେ ସାଙ୍ଗମାନେ। ତ ଚାଲନ୍ତୁ ଦେଖାଉଛି। ସେପଟେ ହିଁ ପାଣି ଅଛି, ଇଆଡ଼େ ନାହିଁ ଟୋଟାଲି। ଆସ କ୍ୟାମେରାମ୍ୟାନ୍। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ସିଆଡ଼େ ଦେଖା, ସିଆଡ଼େ। ସିଆଡ଼େ ଦେଖା, ଏଇଠି ସବୁଆଡ଼େ ଦେଖା ଏପଟେ। ପାଣି ପୁରା ଶୁଖି ଯାଇଛି, ଖାଲି ଏପଟେ ହିଁ ଅଛି, ସେପଟେ ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଥିଲି ସୀତାକୁଣ୍ଡ, ସେଇଠି ବି ମୋର ନାନୀ ଭେଣେଇ ଘର ଆଉ ଏଇଠି ବି ମୋ ନାନୀ ଭେଣେଇ ଘର, ହେଲା କି? ତ ସେଇଠି ମୁଁ ସୀତାକୁଣ୍ଡ ଯାଇଥିଲିନି ଦିନେ ବି, ଆଉ ଏଇଠି ଯାଇଛି। ମୁଁ ନାନୀ ଭେଣେଇ ଘର ପଶିବିନି। ଆଉ ସେପଟେ ଅଛି ରାଜାର ଘର, ସେଇପଟେ ସେ ବଣ ଭଳିଆ ଦେଖାଯାଉଛି ସେଇଟା। ସାଙ୍ଗମାନେ, ମୁଁ ପରେ ଦେଖେଇବି। ଏଇଠି ଫିଲ୍ମ ସୁଟିଂ ବି ବହୁତ ହୁଏ ଆମର, ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ ନା ଏଇଟା ସୁଟିଂ କରନ୍ତି ନା। ସେ ସୁନା ଚଢ଼େଇ ମୋର ଚଢ଼େଇ ତ ଏଇଠି ହିଁ ବେଶୀ ସୁଟିଂ କରାହେଇଛି। ତ ସାଙ୍ଗମାନେ, ଏଇଗାରେ ପୁରା ପାଣି ଶୁଖି ଯାଇଛି, ଏବେ ଟୋଟାଲି ପାଣି ନାହିଁ। ଯେତେବେଳେ ପାଣି ଥିଲା ସେତେବେଳେ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର। ଏବେ ଟିକେ ବି ପାଣି ନାହିଁ, ଟିକେ ବି ଯେ ନାହିଁ, ଅଛି ପାଣି କିନ୍ତୁ କମ୍ ଅଛି।
ତ ସାଙ୍ଗମାନେ, ଗୋଟେ ଜିନିଷ ଆପଣମାନଙ୍କୁ ଏଇଠି କହୁଛି, ମାନେ ଆମ ମାନେ ଦିଦି ଭେଣେଇ ଘର ଏଇଠି ପାଖରେ। ତ ଏଇ ବନ୍ଧଟା ଯେତେବେଳେ ମାନେ କରିଥିଲେନି, ସେତେବେଳେ ନୂଆ ବର କନ୍ୟା ଏଇଠି ଗାଧେଇବାକୁ ଆସିଥିଲେ ଆଉ ଦୁଇ ଜଣ ଯାକ ପଶିଥିଲେ ଏଇ ଜାଗାଟାରେ। ଏଇଠି ଦେଖନ୍ତୁ, ସେଇଠି ସେଇଠି। ଏବେ ଏମିତି କରିଦେଇଛନ୍ତି, ସେତେବେଳେ କିଛି ଥିଲାନି, ହେଲା କି? କୁହନ୍ତି ମୋ ଦିଦି ଭେଣେଇ, ମୁଁ ଶୁଣିଛି, କିନ୍ତୁ ସତ କି ମିଛ ମୁଁ ଜାଣିନି। ଏଇଠି ତ ପଶି ଯାଇଥିଲେ। ତ ସାଙ୍ଗମାନେ, ଏଇଟା ହଉଛି ରାଜାର ଘର ଯିବାର ରାସ୍ତା। ଏଇଟାରେ ଆମେ ଏବେ ଉଠୁଛେ। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇ ଏମିତି ଘୁରିକି ଯିବା ସେଇଠି ଘର ଅଛି। ଏଇ ଏମିତି ପୁରା ଗୁଡ଼ି ରାସ୍ତା, ଚାଲି ଚାଲି ଯିବାକୁ ପଡ଼ିବ ସାଙ୍ଗମାନେ, ଏଟା ଗାଡ଼ି ଯିବନି। ତ ସାଙ୍ଗମାନେ, ଏତେ କଷ୍ଟ ରାସ୍ତା ବାବାଲୁ, ଏତେ ଉଠାଣି, ଚାଲି ଚାଲି ଥକିଗଲେ ସାଙ୍ଗମାନେ। ଏତେ କଷ୍ଟରେ ଭିଡ଼ିଓ କରୁଛି ସାଙ୍ଗମାନେ, କେବଳ ଆପଣମାନଙ୍କ ପାଇଁ, ଆପଣଙ୍କୁ ଦେଖେଇବା ପାଇଁ। ଓ, ଖାଇନେ ସାଙ୍ଗମାନେ, ହେଲା କି? ଏତେ ଟାଇମ୍ ହେଇଗଲା, ଖାଇନେ। ଓହୋ, ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୋ ଦେହ ଟିକେ ଭଲ ରୁହେନି। ତ ଏଇଟା ରହିଲା ରାସ୍ତା, ଖାଲି ବଣ ଇଆଡ଼େ ଅଛି। ଟିକେ ଦେଖା ସିଆଡ଼େ। ତ ସାଙ୍ଗମାନେ, ରାଜା ଘର ପହଞ୍ଚିଲେ। ଏପଟେ ଗୋଟେ ଦେଖନ୍ତୁ, ଏଇଟା ସେମିତି କରାହେଇଛି, ଆଉ ଏପଟେ ଗୋଟେ। ତ ଚାଲନ୍ତୁ ସାଙ୍ଗମାନେ, ଭିତର କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି। ପୁରା ଭଙ୍ଗା ଘର। ଏଇ ଏମିତି ଆଉ। ତ ସାଙ୍ଗମାନେ, ଏଇଠି ଆଗରୁ ମୁଁ ଛୋଟବେଳେ ଥରେ ଆସିଥିଲି। ଏଇଠି ପିଜୁଳି ଗଛ, ଆମ୍ବ ଗଛ, ଫଳ ଗଛ ଲଗେଇଥିଲେ। ଏବେ କାଟିକି ସଫା କରିଦେଇଛନ୍ତି, ନାହିଁନି। ତ ଏଇ ରାଜା ଘରଟା ମୋ ଜେଜେବାପା ପାଖରୁ ମୁଁ ଶୁଣିବାକୁ ପାଇଥିଲି। ମାନେ ଆମ ବାରିପଦାରେ ଯେଉଁ ରାଜା ଥିଲେ, ତାଙ୍କ ନାଁ କ'ଣ, ପୂର୍ଣ୍ଣଚନ୍ଦ୍ର କ'ଣ ଗୋଟେ, ଭୁଲି ଯାଇଛି, ମନେ ପଡ଼ୁନି। ତ ସେ ରାଜା ଏଇଠି ମାନେ ସେ ବନେଇଥିଲା ଏଇଟା। ଆଉ ବାରିପଦାରୁ ଏଇଠି ମାନେ ତଳେ ଦେଇକି ରାସ୍ତା ଥିଲା, ହେଲା କି? ମୁଁ ଶୁଣିବାକୁ ପାଇଥିଲି, କିନ୍ତୁ ସତ କି ମିଛ ମୁଁ ଜାଣିନି। କିନ୍ତୁ ମୋ ଜେଜେବାପା କୁହେ, ମାନେ କ'ଣ କହିବି, ମାଟି ତଳେ ତଳେ ରାସ୍ତା ଥିଲା। ସେଇ ମାନେ ସେଇଠି ବାହାରିବେ, ପଶିବେ, ଏଇଠି ବାହାରିବେ, ଏଇଠି ପଶିବେ, ସେଇଠି ବାହାରିବେ। ହଁ ଲୋ, ଆଗରୁ କୁହେ। ମୋ ଦିଦି ଖାଲି ଦେଖୁଛି ଇଆଡ଼େ ସିଆଡ଼େ। ଏଇଠି ଫିଲ୍ମ ସୁଟିଂ କରିକି, ବଣ ଭୋଜି କରିକି ପୁରା ମାନେ ଇଏ। ସେଇଟା ବି ରାଜାର ଘର, ଏଇଟା ବି ରାଜାର ଘର। ଏଇନା ସବୁ ଭାଙ୍ଗା ଭାଙ୍ଗି କରିକି ଇଏ ଥିଲା। ପ୍ରଥମ ପ୍ରଥମ ଆଉ ଟିକେ ଭଲ ଥିଲା। ଆମ୍ବ ଗଛଟା ଏବେ ବି ଅଛି, ଦେଖ। ମୁଁ ମିଛ କହୁନି, ଏଇଟା ଦେଖ, ଦେଖା ଟିକେ। ଏଇଟା ଆମ୍ବ ଗଛ ଏଇଟା। ଏପଟ ବି ଥିଲା ଫଳ ଗଛ, ଟିକେ କାଟି ଦେଇଛନ୍ତି, ନାହିଁ। ପିଜୁଳି ଗଛ ଆଉ କମ୍ବଳା ଏଇସବୁ ଗଛ ଥିଲା, କିନ୍ତୁ ଆମ୍ବ ଗଛଟା ଏବେ ବି ଅଛି ସାଙ୍ଗମାନେ, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛେ। ତ ଏଇ ଯିବା ରାସ୍ତାରେ ମାନେ ଡ୍ୟାମ୍ ପାଖରେ ହିଁ ହନୁମାନ ମନ୍ଦିର ଗୋଟେ ଅଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଏଇଟା ହେଉଛି କେନାଲଟା, ଆମେ କେନାଲ ଦେଇକି ଯାଉଛେ। ଏଇଟା ବଡ଼ କେନାଲଟା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମନ୍ଦିରଟା, ହନୁମାନ ମନ୍ଦିରଟା। ଆପଣମାନେ ଯଦି ଭୋଗ ଲଗେଇବାକୁ ଚାହୁଁଛନ୍ତି, ତାହେଲେ କ'ଣ କହିବି, ଡ୍ୟାମ୍ ଆସିକି ଭୋଗ ଲଗେଇ ପାରିବେ। ଏଇଟା ଲଟାରେ ଟିକେ ଦେଖାଯାଉନି। ଏଇଟା ସାଙ୍ଗମାନେ, ଏଇଟା ତା ଡ୍ୟାମ୍ ପାଖରେ ହିଁ। ଏଇଟା ମାନେ ଛକଟା, ଛକ ପାଖରେ ହେଲା କି, ଏଇଟା ଛକଟା। ତ ଚାଲନ୍ତୁ ସାଙ୍ଗମାନେ, ଆମକୁ ବହୁତ ଜୋରରେ ଭୋକ ବି ଲାଗିଲାଣି। ଆମେ କେଉଁଠି ଟିକେ ଖାଇବା, ତାପରେ ଯିବା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ବାଲିଡିହା ଡ୍ୟାମ୍ ଦେଖିଲେ, ବୁଲାବୁଲି କରିକି ଆସିଲେ ସାଙ୍ଗମାନେ। ଏବେ ଜଷ୍ଟ ପହଞ୍ଚିଲେ। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି ଡ୍ୟାମ୍ ହେଇଛି, ବାଲିଡିହା ଡ୍ୟାମ୍ ସାଙ୍ଗମାନେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯେଉଁମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଶେଷ କରିବା ଏଠି। ଜୟ ଜଗନ୍ନାଥ, ନମସ୍କାର।